ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବହୁ ଶ୍ରମିକମାନେ ଲକଡାଉନ ପାଇଁ ଫସି ରହିଥିଲେ। ତାହା ବର୍ତ୍ତମାନ ସେମାନେ ଶହ ଶହ କିଲୋମିଟର ଚାଲି ଚାଲି ନିଜ ରାଜ୍ୟକୁ ଫେରି ଆସୁଥିବାର ଦେଖିବାକୁ ମିଳୁଛି ଓଡ଼ିଶାର ଶେଷ ସୀମାନ୍ତ ମୋଟୁଠାରେ। ସେଥିପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ସବୁବେଳେ ସଜାଗ ଏବଂ ସେମାନଙ୍କୁ ମୌଳିକ ସୁବିଧାକୁ ଯୋଗାଇ ଦେବା ସହ ସେମାନଙ୍କ ସରକାର ନିୟମକୁ ଅନୁଯାୟୀ ସମସ୍ତ ପ୍ରକାର ବ୍ୟବସ୍ଥା କରି 14 ଦିନିଆ କ୍ୱାରେଣ୍ଟାଇନରେ ରଖାଯାଉଛି। ମାଲକାନଗିରି ଜିଲ୍ଲାପାଳ ଶ୍ରୀ ମନୀଷ ଅଗ୍ରୱାଲ ଆସି ମୋଟୁଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଗତକାଲି ଜିଲ୍ଲାର ଆରଟିଓ କର୍ମଚାରୀମାନେ ଶ୍ରମିକମାନଙ୍କ ପଞ୍ଜୀକରଣ କରୁଥିବାର ଦେଖିବାକୁ ମିଳିଥିଲା। କାଲିମେଳା ବ୍ଲକ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଆସୁଥିବା ଲୋକଙ୍କ ପଞ୍ଜୀକରଣ କରୁଥିବାର ଦେଖିବାକୁ ମିଳିଥିଲା। ପ୍ରଥମେ ପଞ୍ଜୀକରଣ ଓ ଥର୍ମାଲ ସ୍କାନିଂ କରାଯାଇଥିଲା ଏବଂ ତାପରେ ଜଳଖିଆ, ମଧ୍ୟାହ୍ନ ଭୋଜନ, ପାଣି ଦେଇ ତାଙ୍କୁ କିଛି ସମୟ ପରେ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ନିଜ ଅଞ୍ଚଳରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। 2 ଦିନ ଭିତରେ ପ୍ରାୟ 1400ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ପଞ୍ଜୀକରଣ ହୋଇଥିବା ଜିଲ୍ଲା ପ୍ରଶାସନ ତରଫରୁ ପ୍ରକାଶ ପାଇଛି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।